କେନ୍ଦ୍ରକୁ ଗଲେ ଆଇଏଏସ୍ ଶାଲିନୀ ପଣ୍ଡିତ। କେନ୍ଦ୍ର ଅର୍ଥ ବିଭାଗ ଯୁଗ୍ମ ସଚିବ ହେଲେ ଆଇଏଏସ୍ ଶାଲିନୀ ପଣ୍ଡିତ। 2001 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଶାଲିନୀ ପଣ୍ଡିତ। ରାଜ୍ୟ ଗଣଶିକ୍ଷା ବିଭାଗର ସଚିବ ଅଛନ୍ତି ଏବେ ଶାଲିନୀ ପଣ୍ଡିତ। ବର୍ତ୍ତମାନ କେନ୍ଦ୍ରକୁ ଯାଇଛନ୍ତି ଆଇଏଏସ୍ ଶାଲିନୀ ପଣ୍ଡିତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 2001 ବ୍ୟାଚ୍ର ଆଇଏଏସ୍ ଅଫିସର ଶାଲିନୀ ପଣ୍ଡିତ ସେ କେନ୍ଦ୍ରକୁ ଯାଇଛନ୍ତି।
ଦେଖନ୍ତୁ, Government of India Appointments Committee of the Cabinet ଯୋଉ ନୋଟିଫିକେସନ ଆସିଛି, ସେ ନିଷ୍ପତ୍ତି ଅନୁସାରେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ, 2001 ବ୍ୟାଚର ଆଇଏଏସ୍ ଅଧିକାରୀ ଶାଲିନୀ ପଣ୍ଡିତ, ତାଙ୍କର କେନ୍ଦ୍ରୀୟ ଡେପୁଟେସନ ପାଇଁ ଅଲରେଡି ନୋଟିଫିକେସନ ହେଇସାରିଛି। ସେ Joint Secretary, Department of Financial ସର୍ଭିସରେ ଯୋଗ ଦେବେ। ଅଲରେଡି ତାଙ୍କ ନୋଟିଫିକେସନ ଆସିଛି। ଏବେ ଯଦି ଆପଣ ଦେଖିବେ, ସେ ରାଜ୍ୟରେ ଗଣଶିକ୍ଷା ବିଭାଗର ସଚିବ, କମିଶନର କମ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଆ ପୂର୍ବରୁ ସେ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ ଏନ୍ଏଚଏମ୍ ର ଡାଇରେକ୍ଟର ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରିଛନ୍ତି। ଏବେ ଗଣଶିକ୍ଷା ବିଭାଗରେ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କର ଏବେ କେନ୍ଦ୍ରୀୟ ଡେପୁଟେସନ ପାଇଁ ନୋଟିଫିକେସନ ଆସିଛି। 2001 ବ୍ୟାଚର ଆଇଏଏସ୍ ଅଧିକାରୀ ଶାଲିନୀ ପଣ୍ଡିତ ବର୍ତ୍ତମାନ Joint Secretary, Department of Financial ସର୍ଭିସରେ ଯୋଗ ଦେବେ। ଆଉ ସେଥିପାଇଁ already Government of India Appointments Committee of the Cabinet ତରଫରୁ ନୋଟିଫିକେସନ ପ୍ରକାଶ ପାଇଛି। ଅର୍ଥାତ୍ ଆ ଭିତରେ ଯଦି ଦେଖିବେ, ପୂର୍ବରୁ ଅନେକ ଆଇଏଏସ୍ ଅଧିକାରୀ ଯୋଉମାନେ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି, ପୁଣି ଆଉ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଶାଲିନୀ ପଣ୍ଡିତ, ସିଏ ମଧ୍ୟ ବର୍ତ୍ତମାନ କେନ୍ଦ୍ରକୁ ଯିବେ। ତାଙ୍କର ସେଥିପାଇଁ ନୋଟିଫିକେସନ ମଧ୍ୟ ଆସି ସାରିଛି।
ବିଲକୁଲ, ନୋଟିଫିକେସନ ଆସିସାରିଛି ଏବଂ ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଆମେ ରାଜ୍ୟରେ ବି ଦେଖିଲେ କିଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ଆସିଛନ୍ତି 2001 ବ୍ୟାଚ୍ର ଆଇଏଏସ୍ ଅଫିସର ଶାଲିନୀ ପଣ୍ଡିତ ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ରକୁ ଯାଇଛନ୍ତି, ସେଠି ମଧ୍ୟ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଡିପାର୍ଟମେଣ୍ଟ ଅଫ ଫିନାନ୍ସିଆଲ ସର୍ଭିସର ଜଏଣ୍ଟ ସେକ୍ରେଟାରୀ ହିସାବରେ ତାଙ୍କର ନିଯୁକ୍ତି ମିଳିଛି କେନ୍ଦ୍ରରେ, ତେଣୁ ତାଙ୍କର ଗୁରୁ ଦାୟିତ୍ୱ ରହିଛି ତାଙ୍କ ଉପରେ। ରାଜ୍ୟରେ ଯୋଉ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଗଣଶିକ୍ଷା ବିଭାଗର କମିଶନର କମ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ଆପଣ ଦେଖିଛନ୍ତି, ଗଣଶିକ୍ଷା ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆ ଭିତରେ ନିଆଯାଇଛି। ନୂଆ ପୋଷ୍ଟିଂ କଥା କୁହନ୍ତୁ, ତା ସହିତ ଯୋଉ ଟ୍ରାନ୍ସଫର ଯୋଉ ହଉଛି, ତାକୁ ନେଇକି ମାନେ କେମିତି ସ୍ୱଚ୍ଛତା ଆସିପାରିବ। ଏପଟେ ରାଜ୍ୟରେ ଯୋଉ ନ୍ୟାସନାଲ ଏଜୁକେସନ ପଲିସି, ଏନ୍ଇପି ଯୋଉ ଲାଗିଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା। ଏବେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। 2001 ବ୍ୟାଚର ଆଇଏଏସ୍ ଅଧିକାରୀ ଶାଲିନୀ ପଣ୍ଡିତ, ସେ ବର୍ତ୍ତମାନ ଡିପାର୍ଟମେଣ୍ଟ ଅଫ ଫିନାନ୍ସ ସର୍ଭିସର ଜଏଣ୍ଟ ସେକ୍ରେଟାରୀ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆଉ ଆଜି ଏ ବାବଦରେ ବିଧିବଦ୍ଧ ଭାବରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ନୋଟିଫିକେସନ ପ୍ରକାଶ ପାଇଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।